କଂଗ୍ରେସରେ ସାମିଲ ହେଲେ ବିଜେପି ନେତ୍ରୀ। କଟକ ସହରରେ କଂଗ୍ରେସ ସଂଗଠନ ଦିନକୁ ଦିନ ସୁଦୃଢ଼ ହେଉଥିବା ବେଳେ ଆଜି ଶକ୍ତିନଗରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବହୁ ବିଜେପି ଓ ବିଜେଡି ନେତା ଏବଂ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। କଟକ ଚୌଦ୍ୱାର ଓ କଟକ ସଦର ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତା ଓ କର୍ମୀମାନଙ୍କୁ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଦଳୀୟ ଉତ୍ତରୀୟ ଓ ପୁଷ୍ପମାଲ୍ୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଛନ୍ତି।
ବିଜେପିରେ ଦୀର୍ଘ 25 ବର୍ଷ କାମ କରିଛି। ଆଉ ପୂର୍ବରୁ ମଧ୍ୟ ଦୁଇଥର ମୁଁ ଲଢ଼ିଛି କାଉନସିଲର ହିସାବରେ, ଯେତେବେଳେ ସେ ଥିଲା ଆମର ମ୍ୟୁନିସିପାଲିଟି।
କେତେ ନମ୍ବର ୱାର୍ଡରେ?
ମୁଁ ସେ 1997 ମସିହାରେ ଯେଉଁଟା 24 ନମ୍ବର ୱାର୍ଡ଼ ଥିଲା, ସେଠି ଲଢ଼ିଥିଲି। ତାପରେ 2002ରେ ଲଢ଼ିଲି।
କାହିଁ ଛାଡ଼ିଲେ? କଣ ଅସୁବିଧା ହେଲା?
ଦଳରେ କାମ କରିହେଉନି। ଦଳ ବର୍ତ୍ତମାନ ସାଙ୍ଗଠନିକ ଦୃଷ୍ଟିରୁ କୁହନ୍ତୁ, ପ୍ରଶାସନିକ ଦୃଷ୍ଟିରୁ କୁହନ୍ତୁ, ଲୋକଙ୍କ ସେବା ଦୃଷ୍ଟିରୁ କୁହନ୍ତୁ, ସେ ଦଳ ଆଉ ନାହିଁ। ସେ କାମ କାର୍ଯ୍ୟକ୍ଷମ ନୁହଁ। ସରକାର ଆସିଲା ପରେ କିଏ ଅଧିକ କାମ କରନ୍ତି, ଅଧିକ ଲୋକଙ୍କ ପାଖକୁ ଯାଆନ୍ତି, ସେମାନେ ବର୍ତ୍ତମାନ ବାଟବଣା ହେଇଗଲେଣି।
ଏହି ଅବସରରେ କଟକ ମହାନଗର ନିଗମର 36 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ବରିଷ୍ଠ ବିଜେପି ନେତ୍ରୀ ସରସ୍ୱତୀ ବାରିକ ଓ ଅମରେନ୍ଦ୍ର ରଥ ନିଜ ସମର୍ଥକମାନଙ୍କ ସହ କଂଗ୍ରେସରେ ଯୋଗ ଦେଇଥିଲେ। ସେହିପରି 51 ନମ୍ବର ୱାର୍ଡର ଯୁବନେତା ସ୍ୱପ୍ନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବହୁ ବିଜେଡି ସମର୍ଥକ ଯୁବକ ମଧ୍ୟ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯେତେବେଳେ ମ୍ୟାଡ଼ାମ ଥିଲେ, କର୍ପୋରେଟର ଥିଲେ, କ'ଣ କାମ କରିଛନ୍ତି, କ'ଣ କାମ କରିନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ବିଜେପି ଗୋଟେ ଶାସକ ଦଳ ଛାଡ଼ିକି ଆସିକିରି କଂଗ୍ରେସ ଦଳରେ ମିଶୁଛି, ଯିଏ ବିରୋଧୀ ଦଳରେ ଅଛି, ନିଶ୍ଚିତ ଭାବରେ ସେମାନେ ଜାଣିସାରିଲେଣି ଯେ ବିଜେପିରେ କିଛି ହବ ନାହିଁ, ବିଜେପି ବାଲା କିଛି କରିବେ ନାହିଁ। ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କୁ ଖାଇଯାଉଛି। ଆପଣମାନେ କଟକ ଦେଖନ୍ତୁ ବା ସାରା ଓଡ଼ିଶା ଦେଖନ୍ତୁ, ଭାଗ ଭାଗ ହେଇକି ଅଛନ୍ତି, ତାଙ୍କର କାହା ସାଙ୍ଗରେ କାହାର ପଡୁନାହିଁ। ଆଜି ପର୍ଯ୍ୟନ୍ତ ଗୋଟିଏ ଡେଭଲପମେଣ୍ଟ କାମ କରିପାରିଲା ନାହିଁ ବିଜେପି ସରକାର। ତାଙ୍କର କେବଳ ଗୋଟିଏ କାମ, ରଙ୍ଗମରା କାମ।
ନୂତନ ଭାବେ ଦଳରେ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ କରି ଶ୍ରୀ ଚୌଧୁରୀ କହିଥିଲେ ଯେ ସମସ୍ତେ ଏକଜୁଟ ହୋଇ ଶୃଙ୍ଖଳିତ ଭାବରେ କାମ କଲେ କଟକରେ କଂଗ୍ରେସ ଆହୁରି ଶକ୍ତିଶାଳୀ ହେବ। ସେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ନୂତନ ସଦସ୍ୟମାନେ ମଧ୍ୟ କଂଗ୍ରେସ ଦଳକୁ ସମ୍ମାନ ସହ ଗ୍ରହଣ କରିଥିବାରୁ ଶ୍ରୀ ଚୌଧୁରୀଙ୍କ ପ୍ରତି କୃତଜ୍ଞତା ସେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ନୂତନ ସଦସ୍ୟମାନେ ମଧ୍ୟ କଂଗ୍ରେସ ଦଳ ସେମାନଙ୍କୁ ସମ୍ମାନର ସହ ଗ୍ରହଣ କରିଥିବାରୁ ଶ୍ରୀ ଚୌଧୁରୀଙ୍କ ପ୍ରତି କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ଦଳ ପାଇଁ ନିଷ୍ଠାର ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।